ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ଲେଖାହେବ ନୂଆ ଅଧ୍ୟାୟ, ଏମିତି କହିଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଜି ଓଡ଼ିଶା ଆସିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 4173 କୋଟି ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଯାହା ଭିତରେ ରହିଛି 17ଟି ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ ଓ ଦୁଇଟିର ଲୋକାର୍ପଣ। 841 କୋଟି ଟଙ୍କାରେ 44 କିଲୋମିଟର ବିଶିଷ୍ଟ ଦୁଇଟି ଜାତୀୟ ରାଜପଥର ଉଦ୍ଘାଟନ କରିବେ ଗଡ଼କରୀ। ସେହିପରି 144 କୋଟି ଟିଟିଲାଗଡ଼ NH 49ରେ ବାଇପାସ୍ ରୋଡ୍, 272 କୋଟିରେ ଧର୍ମଗଡ଼ଠାରେ NH 130ରେ ବାଇପାସ୍, 426 କୋଟିରେ ଚାରୋଟି ହାଇ ଲେବୁଲ ବ୍ରିଜ୍ର ଭିତ୍ତି ସ୍ଥାପନ କରିବେ। Bureau report, Metro TV Odisha.